ନିଶ୍ଚିତ ଭାବରେ ବ୍ରହ୍ମପୁର ପାଇଁ ଏଇଟା ଗୋଟେ ଗୌରବ। ଏବଂ ସବୁଠୁ ବଡ଼ କଥା ହେଲା, ଗୋଟିଏ ତଳ ସ୍ତରର ଅତି ଗରିବ, ଯାହାକି ଆମେ କହିବା ଅତି ଗରିବ ଏବଂ ସବୁଠୁ ତଳ ସ୍ତରର ଗୋଟେ ପିଲା, ଯାହାର କି ଘର ନାହିଁ, ଦ୍ୱାର ନାହିଁ, ପଢ଼ିବା କେବେ ହେଲେ ସମ୍ଭବ ନାହିଁ, ସେଇଭଳି ମନୋଜ ଏବଂ ସିଏ ଆଜି ସାରା ଭାରତବର୍ଷରେ ର୍ୟାଙ୍କ ରଖିବା ପାଇଁ ସକ୍ଷମ ହୋଇପାରିଛି, ଯେଉଁଦ୍ୱାରା କି ପ୍ରାୟ ତ ମୁଁ ଯାହା ତାଙ୍କୁ ଯିଏ କୋଚିଂ ଦେଉଛନ୍ତି ବା ଯାହା ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି ସୁଧୀର ରାଉତ ବାବୁଙ୍କର ଆର୍ଯ୍ୟଭଟ୍ଟରେ, ତାଙ୍କୁ ପଚାରୁଥିଲି, ସିଏ କହିଲେ ସବୁ ଆଇଟିଆଇରେ ସିଏ ପାଇବା ପାଇଁ ଯୋଗ୍ୟ ହେବ, ସବୁ ଆଇଆଇଟିରେ ପାଇବା ପାଇଁ ସେ ଯୋଗ୍ୟ ହେବ। ତେଣୁ ଏତେ ବଡ଼ ସଫଳତା ନିଶ୍ଚିତ ଭାବରେ ତା ପାଇଁ ଯେତିକି ଗୌରବ ନାହିଁ, ବ୍ରହ୍ମପୁର ସହର ପାଇଁ ଗୌରବ ଏବଂ ଅନ୍ୟାନ୍ୟ ପାଇଁ ସେ ଗୋଟେ ଅନୁପ୍ରାଣିତ ହେବା ଭଳି ଗୋଟେ ମାନେ ଆଜି ଉଦାହରଣ ସୃଷ୍ଟି।
ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ବିଶେଷ ଭାବେ ଯେଉଁଭଳି ଅବସ୍ଥାରେ ସିଏ ପାଠ ପଢ଼ି ଯେଉଁଭଳି ସେ ର୍ୟାଙ୍କ ରଖିଛନ୍ତି, ସିଏ ଭାରତବର୍ଷ ଯେକୌଣସି ଆଇଆଇଟିରେ ପଢ଼ିବା ପାଇଁ ସକ୍ଷମ ହୋଇପାରିବେ। ସେଥିପାଇଁ ମୁଁ ତାଙ୍କର ବାପା ମାଆଙ୍କୁ, ଯେହେତୁ ଅତି ଗରିବ ଶ୍ରେଣୀର ଲୋକ ସେମାନେ ଏବଂ ସିଏ ଅଭାବ ଅନାଟନରେ ରହି ମଧ୍ୟ ନିଷ୍ଠାର ସହିତ ପାଠ ପଢ଼ି ଏବଂ ତାଙ୍କୁ ଗୋଟେ ଭଲ ଶିକ୍ଷକ ମଧ୍ୟ, ଯିଏକି ସୁଧୀର ରାଉତଙ୍କ ଇନଷ୍ଟିଚ୍ୟୁଟ୍ ଯେଉଁ ଆର୍ଯ୍ୟଭଟ୍ଟ, ସେଠି ସିଏ ଏବଂ ତାଙ୍କର ସମସ୍ତ ସହଯୋଗୀ ଶିକ୍ଷକମାନେ ତାକୁ ପରାମର୍ଶ ଦେଇ ଆଜି ଏଭଳି ପରିସ୍ଥିତିକୁ ଆଣିଛନ୍ତି। ସେଥିପାଇଁ ମୁଁ ସୁଧୀର ରାଉତ ସାର୍ଙ୍କୁ ଏବଂ ତା'ର ସମସ୍ତ ସାର୍ମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ମନୋଜ କୁମାର ଆମର ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ହେବେ ଏବଂ ଏଇଠି ଆମେ ଶିଖିବାର ରହିଛି ଯେ ଅର୍ଥ କେବେ ବାଧକ ହେବ ନାହିଁ ଏବଂ ପରିବେଶ ପରିସ୍ଥିତି ମଧ୍ୟ କେବେ ବାଧକ ହେବ ନାହିଁ। ଯଦି ପଢ଼ିବାର ନିଷ୍ଠା ରହିଛି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ସଫଳ କ୍ଷେତ୍ରରେ ପହଞ୍ଚି ପାରିବେ। ଏଇଟା ଅନ୍ୟ ଛାତ୍ରଛାତ୍ରୀ।
ମୁଁ ବି ବହୁତ ପରିଶ୍ରମ କରିଥିଲି ଆଉ ସାର୍ ବି ମୋତେ ବହୁତ ହେଲ୍ପ କରିଥିଲେ। ସର୍ବପ୍ରଥମେ ମୁଁ ଆମର ରାଉତ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ସେ ଆମର ପରିସ୍ଥିତି ସବୁ ବୁଝିକି ମୋତେ ନିଃଶୁଳ୍କରେ ପଢ଼ାଇଥିବା ଯୋଗୁଁ ଆଉ ସେଇ ଅନୁଷ୍ଠାନର ସମସ୍ତ ଶିକ୍ଷକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ମୋତେ ବହୁତ ସହାୟକ କରିଥିଲେ, କିଛି ନଥାଇ ମୋତେ ପଢ଼ାଇଥିଲେ ଆଉ ମୋତେ ମୋର ବହୁତ ମୋର ଆଗକୁ ଯିବାରେ ମୋତେ ବହୁତ ସହାୟକ ମଧ୍ୟ କରିଥିଲେ। ଜେଇଇ ଏକ୍ଜାମ୍ ପଢ଼ିବା ପାଇଁ ପ୍ରିପେୟାର ହେଉଥିଲେ ମଧ୍ୟ ଆମ ବାବା କୌଣସି ଟେନସନ୍ ନ ନେଇ ମୋତେ ପଢ଼ାଇବାରେ ଲାଗିଛନ୍ତି, ପଢ଼ାଇବାରେ ସହାୟକ କରିଛନ୍ତି। ଆଉ ରାଉତ ସାର୍ଙ୍କୁ ମଧ୍ୟ ଆସି ଭେଟିଥିଲେ ଆଉ ରାଉତ ସାର୍ ମଧ୍ୟ ଆମକୁ ବହୁତ ହେଲ୍ପ କରିଥିଲେ। ତାପରେ ଆଉ ମୁଁ ଆମର ଏମଏଲଏ ଆଉ ସାର୍ ଆଉ ଏମପି ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଦିନକୁ ମୁଁ ସାର୍ ହେଲେ ଟ୍ୟୁସନରେ କ୍ଲାସ୍ କରୁଥିବେ, ତାପରେ ଘରେ ବି 2ରୁ 3 ଘଣ୍ଟା ମୁଁ ପଢ଼ୁଥିଲି ନିଜେ।